କଥା, କିନ୍ତୁ ସେମାନେ ଯୋଉ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କୁ ସେଇ ହିସାବରେ ତାଙ୍କର ପରିଣାମ ମିଳିଛି।
ସଭିଧାନିକ ସେସନରେ ସେମାନେ ହଳ କରନ୍ତି, କୌଣସି ପ୍ରସଙ୍ଗ ତାଙ୍କ ହାତରେ ନାହିଁ।
ଆଜି ଆସିକି ଦେଖନ୍ତୁ, ଏଇଟା ଗୋଟେ ପବିତ୍ର ଗୃହ, ଏଥିରେ ଲୋକଙ୍କର ଡେଭଲପମେଣ୍ଟ କଥା ଲଗା ହୁଏ, ରାଜ୍ୟର ଡେଭଲପମେଣ୍ଟ କଥା ଲଗା ହୁଏ, କିନ୍ତୁ ସବୁଦିନ ସେମାନେ ଆସିକି ହାଉସରେ ଗୋଟେ ରକସ୍ ବାହାର କରୁଛନ୍ତି, ଗୋଟେ ମାନେ ଡେଭଲପମେଣ୍ଟର କଥା ଲାଗୁନାହାନ୍ତି କି ଲାଗି ଦଉନାହାନ୍ତି।
ଏଇ ଗୃହ କାର୍ଯ୍ୟ ବନ୍ଦ କରିବା ଏଇଟା ବି ତାଙ୍କର ବଡ ପ୍ରସଙ୍ଗ। କାରଣ 4.5 କୋଟି ଜନତା ଅନେଇଛନ୍ତି ବିଧାନସଭାରେ ବିଧାୟକମାନେ ତାଙ୍କର ନିର୍ବାଚନ ମଣ୍ଡଳୀ ମାନଙ୍କର ଯେତିକି ଡେଭଲପମେଣ୍ଟ କାମ କଣ ଅସୁବିଧା ରହିଛି ସେଟା ବିଧାନସଭାରେ ଆଲୋଚନା କରିବେ।
ତ ସେଥିପାଇଁ ହାଉସ୍ ସବୁବେଳେ ତାଙ୍କ ପାଇଁ ଆଡଜର୍ନ ହେଇଯାଉଛି। ବହୁତ ଦୁଃଖର କଥା କି ଆମ ଓଡ଼ିଶାରେ ଏମିତି ମଧ୍ୟ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି ଯେଉଁମାନେ ଲୋକଙ୍କର ଡେଭଲପମେଣ୍ଟ କଥା ନ ଲାଗିକି ତାଙ୍କର ନିଜର ସ୍ୱାର୍ଥ ଉପରେ କଥା ଲାଗୁଛନ୍ତି।
କିନ୍ତୁ ସେଟା ସେମାନେ ଆଲୋଚନା ନ କରି 4.5 କୋଟି ଜନତାଙ୍କୁ ସେମାନେ ନିରାଶ କରୁଛନ୍ତି। ତେଣୁ ଏଇଟା ସେମାନେ ଭଲ କାମ କରୁନାହାନ୍ତି।
ଡାଲି ଫିକିବା ଜଣେ ମହିଳାଙ୍କ ଉପରେ ସବୁଥିରୁ ବଡ଼ ଅସମ୍ମାନ ଏବଂ ସବୁଥିରୁ ବଡ଼ ଡିସରେସ୍ପେକ୍ଟ କୁହନ୍ତି।
ସେମାନେ ଦାବି କରୁଛନ୍ତି ନିଲମ୍ବନ ପ୍ରତ୍ୟାହାର କରାଯାଉ। ନିଲମ୍ବନ କାହିଁକି ପ୍ରତ୍ୟାହାର ହବ?
ତ ମୋ ହିସାବରେ ଏଇଟା ଗୋଟେ ବହୁତ ନିନ୍ଦନୀୟର କଥା। Thank you.
ତମେ ଡାଲି ଫୋପାଡ଼ିବ, ଜୋତା ଫୋପାଡ଼ିବ, ନୂଆ ଛୁଆଙ୍କୁ ଜୋତା ଫୋପାଡ଼ିବ, ଡାଲି
ନିଲମ୍ବନ ପ୍ରତ୍ୟାହାର କରିବା କଥା ମ୍ୟାଡ଼ାମ, ନିଲମ୍ବନ କଣ ପ୍ରତ୍ୟାହାର କରିବା କଥା ନା ଗୋଟେ ଏକ୍ଜାମ୍ପଲାରୀ ଏଇଟା ଗୋଟେ ହବା
This is an
ଫୋପାଡ଼ିବ।
କଥା?
example in the eyes of the state that କୌଣସି ପ୍ରକାର ମହିଳାକୁ ଅସମ୍ମାନ କାହାରି ନଜରରେ ବି ଦେଖା ହେଇପାରିବ ନାହିଁ।
ଆଗେ ଜୋତା ଫୋପାଡ଼ିଲ ଯିଏ ମାନ୍ୟବର ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଜୋତା ଫୋପାଡ଼ିଲ, ସେଠି ବି ସସ୍ପେଣ୍ଡ ହେଲ, ତଥାପି ଟେକିଲନି, ପୁଣି ଡାଲି ଫୋପାଡ଼ିଲ।
ଦେଖନ୍ତୁ, ଗୃହ କିଏ ଠିକ ସେ ପରିଚାଳନା କରନ୍ତି ଆପଣ ବି ଜାଣିଛନ୍ତି।
ଯଦି ସିଏ କହିଲା ଆମେ ଡାଲି ଉପହାର ଦଉଛୁ, ଯଦି ତମେ ଡାଲି ଉପହାର ବାଚସ୍ପତିଙ୍କୁ ଦେବାର ଥିଲା ତାହେଲେ ତାଙ୍କ ଅଫିସରେ ଯାଇକି ଦେଇଥାନ୍ତ, ଘରେ ଦେଇଥାନ୍ତ।
ତାଙ୍କ ପାଇଁ ହାଉସ୍ ଚାଲିପାରୁନାହିଁ। ତେଣୁ ସେମାନେ ତାଙ୍କର ନିଜ କଥା ରଖିକି ତାଙ୍କୁ ଡେଭଲପମେଣ୍ଟ କଥା ନ ଲାଗିକି ଅନ୍ୟାନ୍ୟ ପ୍ରକାର ଅଲଗା ଆଲୋଚନା କରିକି ସେମାନେ ଗୃହକୁ ଡାଇଭର୍ଟ କରୁଛନ୍ତି।
ଜଣେ ମହିଳା ବାଚସ୍ପତି, ଏମାନେ ମହିଳାକୁ ବିଜେପି ବାଲା କେବେ ସମ୍ମାନ ଦେଇ ଶିଖିନାହାନ୍ତି।
ତ କିଏ ଗୃହକୁ ଅସମ୍ମାନ କରୁଛି ସେଟା ସମସ୍ତଙ୍କ ସାମ୍ନାରେ ରଖାହେଇଛି।
ନିଲମ୍ବନ।